ଚାଷୀ ଭାଇ ନମସ୍କାର। ଟମାଟର ଚାଷରେ ଫୁଲ ଆସିବା 35 ଦିନରୁ 45 ଦିନ ମଧ୍ୟରେ ଏହି କାମ ନିହାତି କରନ୍ତୁ ଚାଷୀ ଭାଇ। ପ୍ରଡକ୍ସନ୍ ସହିତ ଅମଳ ବଢ଼ିବ ଚାଷୀ ଭାଇ, ଦୁଇଗୁଣିତ ଫୁଲ ଫଳ ଆସିବ ଚାଷୀ ଭାଇ, ଆପଣ ଭଲ ରୋଜଗାର କରିପାରିବେ ଚାଷୀ ଭାଇ। ଚାଷୀ ଭାଇ, ଅନେକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏବଂ ପୋଷକ ତତ୍ତ୍ୱ ପ୍ରାଥମିକ ସ୍ତରରେ କିମ୍ବା ଅଣୁସାର ସ୍ତରରେ ଅଭାବ ହୋଇଥାନ୍ତି ଚାଷୀ ଭାଇ। ଏ ପରିସ୍ଥିତିରେ, ଫୁଲ ଫଳ ପରିସ୍ଥିତିରେ ତାକୁ ପୂରଣ କରିବା ଚାଷୀ ଭାଇ, ସ୍ପ୍ରେ କଲେ ଭଲ ଭାବେ ଏକ୍ସିଲେଣ୍ଟ ରିଜଲ୍ଟ ମିଳିବ ଚାଷୀ ଭାଇ। ମନେ ରଖନ୍ତୁ, ସକାଳ ଭୋରରୁ ଆପଣ ସ୍ପ୍ରେ କରନ୍ତୁ, ନଚେତ୍ ଅପରାହ୍ନ 4ଟା ପରେ ଆପଣ ସ୍ପ୍ରେ କରନ୍ତୁ ଏବଂ ମାଟିରେ ଆର୍ଦ୍ରତା ବଜାୟ ରଖିବା ଆବଶ୍ୟକ ଚାଷୀ ଭାଇ। ପ୍ରଥମ ସ୍ପ୍ରେ ନେବେ ଚାଷୀ ଭାଇ, ଜିଙ୍କ ଇଡିଟିଏ 25 ଗ୍ରାମ ଏବଂ ଇସାବିଆନ୍ 20 ଏମ୍ଏଲ୍କୁ ମିଶାଇ ଆପଣ ଷ୍ଟିକର ବି ମିଶାଇ ପାରିବେ ଚାଷୀ ଭାଇ, ଅଠା ବି ମିଶାଇ ପାରିବେ ଚାଷୀ ଭାଇ। 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିଦିଅନ୍ତୁ। ଦ୍ୱିତୀୟ ସ୍ପ୍ରେ କରିବେ ଚାଷୀ ଭାଇ ଠିକ୍ 8 ଦିନ ପରେ ବୋରନ୍ 45 ଗ୍ରାମ, NPK 0-52-34 50 ଗ୍ରାମ ଆଉ ପ୍ଲାନୋଫିକ୍ସ 1 ml ଆପଣ ନେବେ, ମାତ୍ର ଅଧିକା ନେବେ ନାହିଁ, ରିଏକ୍ସନ୍ ସୃଷ୍ଟି ହୁଏ, ପ୍ରତିକ୍ରିୟା ସୃଷ୍ଟି ହୁଏ ଚାଷୀ ଭାଇ। 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରନ୍ତୁ ଚାଷୀ ଭାଇ। ସର୍ବଦା ଏକର ପ୍ରତି ଆପଣ 150 ଲିଟର ପାଣି ନେବେ। ଏତିକି ସ୍ପ୍ରେ କରନ୍ତୁ ଚାଷୀ ଭାଇ, ଏକର ପ୍ରତି ଆପଣଙ୍କୁ 700ରୁ 800 ଟଙ୍କା ପଡ଼ିଯିବ ଚାଷୀ ଭାଇ। ବେଷ୍ଟ ରିଜଲ୍ଟ ମିଳିବ, ଗଜବ ରେଜଲ୍ଟ ମିଳିବ, ଭଲ ପ୍ରଡକ୍ସନ୍ ହେବ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଆପଣ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ପସନ୍ଦ ଲାଗିଥିବ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।